ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଶ୍ରୀଲଙ୍କାରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳୁଛି। ଘୂର୍ଣ୍ଣିଝଡ଼ ପ୍ରଭାବରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ପାଖାପାଖି 123 ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଡିଟୱା ପ୍ରଭାବରେ ପ୍ରବଳ ବର୍ଷା, ବର୍ଷାରୁ ବିଭୀଷିକା ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଓ ଭୂସ୍ଖଳନରୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 123 ଜଣଙ୍କ ମୃତ୍ୟୁ, 130ରୁ ଅଧିକ ଲୋକ ନିଖୋଜ ହୋଇଯାଇଛନ୍ତି। ସେହିପରି 43,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଏହି ସମୟରେ ଭାରତ ତାର କର୍ତ୍ତବ୍ୟ ବା ଦାୟିତ୍ୱ ତୁଲାଇଛି। ଜଣେ ପଡ଼ୋଶୀ ରାଷ୍ଟ୍ର ହିସାବରେ ଶ୍ରୀଲଙ୍କାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି। ଅପରେସନ ସାଗର ବନ୍ଧୁ ଜରିଆରେ ଭାରତ ସାହାଯ୍ୟ କରୁଛି। 21 ଟନ୍ ରିଲିଫ ପ୍ରଦାନ କରିଛି ଭାରତ। ଉଦ୍ଧାର କାର୍ଯ୍ୟ ଲାଗି ଶ୍ରୀଲଙ୍କା ଯାଇଛନ୍ତି 80 ଜଣିଆ ଏନ୍ଡିଆର୍ଏଫ୍ ଟିମ୍। କାରଣ ଶ୍ରୀଲଙ୍କାରେ ଏବେ ମଧ୍ୟ ପ୍ରକୃତିର ତାଣ୍ଡବ ଯୋଗୁଁ ଅନେକ ଲୋକ ସୁରକ୍ଷିତ ହୋଇଥିଲେ ମଧ୍ୟ କୁହାଯାଉଛି 130ରୁ ଅଧିକ ନିଖୋଜ ଅଛନ୍ତି। 43,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ କିଭଳି ଭାବେ ଥଇଥାନ କରାଯିବ, ଏ ସମୟରେ ଖାଦ୍ୟ ଯୋଗାଯିବ, ଶୁଦ୍ଧ ପାଣି ଦିଆଯିବ, ଏସବୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିବା ସମୟରେ ଭାରତ ତାର ଅଭିଯାନ ବା ଅପରେସନ ଆରମ୍ଭ କରିଛି, ସାଗର ବନ୍ଧୁ ଅପରେସନ, ଯେଉଁଠି 80 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଶ୍ରୀଲଙ୍କାକୁ ଯାଇଛନ୍ତି। ଶ୍ରୀଲଙ୍କାରେ ସଶସ୍ତ୍ର ବାହିନୀ ସହାୟତାରେ ରିଲିଫ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ସେହିପରି ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଯେହେତୁ ବହୁତ ଖରାପ ଅଛି, ଯାହାଫଳରେ କର୍ତ୍ତୃପକ୍ଷ କଲମ୍ବୋରୁ ଭାରତ ମହାସାଗରରେ ପ୍ରବାହିତ କେଲାନି ନଦୀ କୂଳରେ ରହୁଥିବା ଲୋକଙ୍କ ପାଇଁ ସ୍ଥାନାନ୍ତର ନିର୍ଦ୍ଦେଶ ଜାରି କରିଛନ୍ତି। ଯେହେତୁ ଏବେ ମଧ୍ୟ ବର୍ଷା ଯୋଗୁଁ ବିଭୀଷିକା, ଲ୍ୟାଣ୍ଡସ୍ଲାଇଡ୍ ଏସବୁ ପରିସ୍ଥିତି ଲାଗି ରହିଛି, ତେଣୁ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ତାଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। କେଲାନି ନଦୀକୂଳ ଭାଙ୍ଗି ଯାଇଥିବାରୁ ଶହ ଶହ ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରିବାକୁ ପଡ଼ିଥିଲା। ସେହିପରି ଭାରତୀୟ ବାୟୁସେନାର ଏକ ବିମାନ 12 ଟନ୍ ମାନବୀୟ ସହାୟତା ନେଇ ଶ୍ରୀଲଙ୍କା ଯାଇଛି। ତମ୍ବୁ, ପଲିଥିନ୍, କମ୍ବଳ, ସ୍ୱାସ୍ଥ୍ୟ କିଟ୍ ଏବଂ ଖାଇବା ପାଇଁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ସାମିଲ ନେଇ ଯାଇଛି। ବର୍ତ୍ତମାନ ବିଭିନ୍ନ ସାମଗ୍ରୀ ନେଇ ବର୍ତ୍ତମାନ ଭାରତୀୟ ରିଲିଫ ଟିମ୍ ପହଞ୍ଚିଛି ଶ୍ରୀଲଙ୍କାରେ। କାରଣ ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ସମସ୍ୟା ଉପୁଜେ, ତେଣୁ ତାଙ୍କୁ ସ୍ୱାସ୍ଥ୍ୟ କିଟ୍ ସହିତ ଖାଇବା, କମ୍ବଳ, ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ଅଧିକ ସେନାବାହିନୀ ତରଫରୁ 80 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଆଉ ସାଗର ବନ୍ଧୁ ଜରିଆରେ ବର୍ତ୍ତମାନ ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କାକୁ ସାହାଯ୍ୟ କରିବା ପାଇଁ ଭାରତର ଏ ଅପରେସନ ଆରମ୍ଭ ହୋଇଯାଇଛି। ଭାରତ ମହାସାଗର କ୍ଷେତ୍ରର ଦେଶଗୁଡ଼ିକୁ ଜରୁରୀକାଳୀନ ସହାୟତା ଯୋଗାଇବା ପାଇଁ ଭାରତ ଅପରେସନ ସାଗର ବନ୍ଧୁ ଆରମ୍ଭ କରିଛି। ତେବେ ନୌସେନା ପଡ଼ୋଶୀ ଦେଶଗୁଡ଼ିକୁ ତୁରନ୍ତ ସଙ୍କଟ ପରିଚାଳନା କରିବାରେ ସାହାଯ୍ୟ କରିବା ପାଇଁ ଖାଦ୍ୟ, ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଲଜିଷ୍ଟିକ୍ ସହାୟତା ଯୋଗାଇ ଦେଉଛି ଭାରତ। କାରଣ ଭାରତର ଏହି ଅପରେସନ କେବଳ ଶ୍ରୀଲଙ୍କା ପାଇଁ ନୁହେଁ, ଅନ୍ୟାନ୍ୟ ପଡ଼ୋଶୀ ରାଷ୍ଟ୍ର ଯେତେବେଳେ ଏଇଭଳି ଭାବେ ଅସୁବିଧାରେ ପଡ଼େ ବା ପ୍ରକୃତିର ତାଣ୍ଡବ ଯୋଗୁଁ ଏଇଭଳି ସମସ୍ୟା ଭୋଗିଥାଏ, ସେହି ସମୟରେ ଭାରତ ଅପରେସନ ସାଗର ବନ୍ଧୁ ଜରିଆରେ ଲୋକଙ୍କୁ ସାହାଯ୍ୟ କରିଥାଏ ଓ ପଡ଼ୋଶୀ ରାଷ୍ଟ୍ରର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାଏ। ଆପଣ ଭିଜୁଆଲ୍ସ ଦେଖୁଛନ୍ତି କିଭଳି ଭାବେ ପରିସ୍ଥିତି ଉପୁଜିଛି। କାରଣ କୁହାଯାଉଛି ଘୂର୍ଣ୍ଣିଝଡ଼ ଡିଟୱା ତାର ଗୋଟେ ବଡ଼ ପ୍ରଭାବ ରହିଥିଲା। ପ୍ରବଳ ବର୍ଷା ଯେହେତୁ ଲାଗି ରହିଥିଲା, ଆପଣ ଜାଣିଥିବେ ଯେତେବେଳେ ବାତ୍ୟା ଆସେ ବା ଘୂର୍ଣ୍ଣିଝଡ଼ ଆସେ, ସେହି ସମୟରେ ପବନର ବେଗ ବଢ଼ିଯାଇଥାଏ, ବର୍ଷା ଲାଗି ରହିଥାଏ, ଲ୍ୟାଣ୍ଡସ୍ଲାଇଡ୍ ପରି ସମସ୍ୟା ଉପୁଜିଥାଏ। ସମାନ କଥା ମଧ୍ୟ ଶ୍ରୀଲଙ୍କାରେ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ କିଭଳି ଭାବେ ଲୋକମାନେ ପ୍ରଭାବିତ ହୋଇଛନ୍ତି, ଯେହେତୁ ବର୍ଷା ଆଉ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। ଖାସ କରି ଯେଉଁ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି, ତାଙ୍କୁ କିଭଳି ଭାବେ ରେସ୍କ୍ୟୁ କରାଯିବ, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ୟା ଭିତରେ 123 ଜଣ ଲୋକଙ୍କର ମୃତ୍ୟୁ ହୋଇଛି, ଅଧିକ ଲୋକ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ଛାରଖାର ହୋଇଯାଇଛି ପୁରାପୁରି ଶ୍ରୀଲଙ୍କା। ଦୃଶ୍ୟ ଆପଣ ଦେଖୁଛନ୍ତି, କୋଉଠି କୋଉଠି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଆଉ ପୁରା ରାସ୍ତାଘାଟର ଚିତ୍ର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଉ ଏହି ସମୟରେ ସେନାବାହିନୀ ତରଫରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ଭାରତର ସାଗର ବନ୍ଧୁ ଜରିଆରେ 21 ଟନ୍ ରିଲିଫ ପ୍ରଦାନ ମଧ୍ୟ କରିଛନ୍ତି ଭାରତ ସରକାର। ରିଆକ୍ସନ ଶୁଣି ନିଅନ୍ତୁ।
Yesterday, cyclonic storm Ditwah over coastal Sri Lanka and adjoining southwest Bay of Bengal traveled, moved west north, north northwestwards and lays over northwest, southwest Bay of Bengal and adjoining North Sri Lanka, and it is at about 380 kilometers south of Chennai and 280 kilometers south southeast of Puducherry. The system is likely, very likely to move north northwestwards and reach over southwest Bay of Bengal near North Tamil Nadu, Puducherry and adjoining South Andhra Pradesh coast by early morning of 30th November. While moving north northwestwards, the cyclonic storm will be centered over southwest Bay of Bengal within a minimum distance of 60 kilometers by midnight of today and at 50 kilometers from tomorrow's morning and at 25 kilometers from evening of tomorrow.
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ସାହୁ, କିଭଳି ଦେଖନ୍ତି, ଶ୍ରୀଲଙ୍କାରେ ଘୂର୍ଣ୍ଣିଝଡ଼ ଡିଟୱାର ଗୋଟେ ବଡ଼ ପ୍ରଭାବ ରହିଛି, 123 ଜଣ ପାଖାପାଖି ଲୋକଙ୍କର ମୃତ୍ୟୁ ହୋଇଛି। ଏ ସମୟରେ ଭାରତ ସାଗର ବନ୍ଧୁ ଜରିଆରେ ସହାୟତାର ହାତ ବଢ଼ାଇଛି, କିନ୍ତୁ ଏ ସ୍ଥିତି ଯେଉଁ ଦେଖୁଛନ୍ତି କାହିଁକି ଉପୁଜିଛି, ଗୋଟେ ବଡ଼ ପ୍ରଭାବ ମଧ୍ୟ ରହିଛି ଶ୍ରୀଲଙ୍କାରେ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଯୋଉ ବାତ୍ୟା ଡିଟୱା ରହିଥିଲା, ତାର ଯୋଉ ମୁଭମେଣ୍ଟ ଥିଲା, ଆପଣ ଯଦି ଦେଖିବେ 2ରୁ 3 ଦିନ ହେଲାଣି ଶ୍ରୀଲଙ୍କା ଉପକୂଳ ହିଁ ସେ କେନ୍ଦ୍ରୀଭୂତ ଥିଲା ଏବଂ ତା ବ୍ୟତୀତ ତାର ଯୋଉ ମୁଭମେଣ୍ଟ ରହିଥିଲା, ସେ ଶ୍ରୀଲଙ୍କା ଲ୍ୟାଣ୍ଡ ମାସ୍ ଦେଇକି ତାର ଲ୍ୟାଣ୍ଡଫଲ ହେଲା ଏବଂ ପରବର୍ତ୍ତୀ ସମୟରେ ବିଗତ 2 ଦିନ ଧରି ସେ ଶ୍ରୀଲଙ୍କା ଉପରେ ହିଁ କେନ୍ଦ୍ରୀଭୂତ ଥିଲା। ଆଜି ଯଦି ଦେଖିବେ, ତା ଧୀରେ ଧୀରେ ଆପଣଙ୍କର ଯୋଉ ଜାଫନା କୋଷ୍ଟ ଅଛି, ସେଇଠି ତାର ପୁଣି ସେ ସମୁଦ୍ରକୁ ରିଇମର୍ଜ କରିଛି ଏବଂ ବର୍ତ୍ତମାନ ସେ ଆଉଥରେ ରିଇଣ୍ଟେନ୍ସିଫାଏ କରୁଛି। ଏବଂ ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, ଗତ 2ରୁ 3 ଦିନ ଧରି ଯୋଉ ଶ୍ରୀଲଙ୍କାରେ ବର୍ଷାର ବିପାତ ଜାରି ରହିଥିଲା, ସେଥିରୁ ଟିକେ ଆପଣଙ୍କର ଆଶ୍ୱସ୍ତି ଦେଖିବାକୁ ମିଳିଛି। ଏବଂ ଦକ୍ଷିଣ ଶ୍ରୀଲଙ୍କାର କିଛି ଅଞ୍ଚଳରେ ଆଜି ଯଦି ଦେଖିବା, ଆପଣଙ୍କର ଯୋଉ ୱେଦର ରହିଛି ମୁଖ୍ୟତଃ ଭାବେ କ୍ଲିୟର ରହିଥିଲା। କିନ୍ତୁ ଯଦି ଆପଣ ଦେଖିବେ, ଯୋଉ କ୍ଲାଉଡ ବ୍ୟାଣ୍ଡ ଥିଲା, ଧୀରେ ଧୀରେ ବର୍ତ୍ତମାନ ଆପଣଙ୍କର ଦକ୍ଷିଣ ଭାରତର କିଛି ଅଞ୍ଚଳ, ଯେମିତିକି ଆପଣଙ୍କର ଉତ୍ତର ତାମିଲନାଡୁ ଏବଂ ଏହାର ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶକୁ ଆସନ୍ତା କାଲି ଠାରୁ, ଆଜି ରାତି ଠାରୁ ଆପଣଙ୍କର ଇମ୍ପାକ୍ଟ କରିବା ଷ୍ଟାର୍ଟ କରିବ। ଆସନ୍ତା କାଲି ଭିତରେ ଆମ ପାଇଁ ବହୁତ କ୍ରୁସିଆଲ କି ଆପଣଙ୍କର ଯୋଉ ତାମିଲନାଡୁ ରହିଛି, ସେଠି ଆପଣଙ୍କର ବର୍ଷାର ପ୍ରଭାବ ଯୋଉ ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ, ଯାହା ଫ୍ଲାଶ ଫ୍ଲଡ ଇଭେଣ୍ଟ ହଉ, ବନ୍ୟା ହଉ କିମ୍ବା ବନ୍ୟା ପରିସ୍ଥିତି ମଧ୍ୟ ଯୋଉ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ ଦେଖିବାକୁ ମିଳିପାରେ।
ଆଜ୍ଞା ଶ୍ରୀ ସାହୁ, ଆଉ ଟିକେ ଜାଣିବାକୁ ଚାହିଁବି, ଭାରତ ତରଫରୁ ଯେଉଁଭଳି ଭାବେ ଅପରେସନ ସାଗର ବନ୍ଧୁ ଜରିଆରେ ସହାୟତା ରାଶି ବା ସହାୟତା ରାଶି ସହିତ ବର୍ତ୍ତମାନ ବିଭିନ୍ନ ସାମଗ୍ରୀ ପଠାଯାଉଛି, ଏହାକୁ କିଭଳି ଦେଖନ୍ତି ସାର୍? ଆଉ ଯେଉଁ କୁହାଯାଉଛି କି ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହୋଇଛି ବିଭିନ୍ନ ସ୍ଥାନରେ, ଯେଉଁ 123 ଲୋକଙ୍କର ମୃତ୍ୟୁ ହୋଇଛି, ଏ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି ବା ଆଶଙ୍କା ରହିଛି?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଭାରତ ତରଫରୁ ଯୋଉ ଗତ 2 ଦିନ ହେଲାଣି ଯୋଉ ବର୍ଷା ବିପାତ ହେଇଥିଲା, ତାପରେ ସାଗର ବନ୍ଧୁ ଜରିଆରେ ଆଇଏନଏସ୍ ବିକ୍ରାନ୍ତ ଡିପ୍ଲୟ କରାଯାଇଥିଲା ଶ୍ରୀଲଙ୍କା ଉପକୂଳ ନିକଟରେ ଏବଂ ତା ବ୍ୟତୀତ ମଧ୍ୟ ହେଲିକପ୍ଟର, ଆଇଏନଏସ୍ ବିକ୍ରାନ୍ତରୁ ଦୁଇଟି ଆପଣଙ୍କର ହେଲିକପ୍ଟର ଏବଂ ତା ବ୍ୟତୀତ ଏୟାରକ୍ରାଫ୍ଟର ଏବଂ ତା ବ୍ୟତୀତ ଯୋଉ ରିଲିଫ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଥିଲା। ଏବଂ ତା ବ୍ୟତୀତ ଆପଣ ଯଦି ଦେଖିବେ, ଯୋଉ ବର୍ତ୍ତମାନର ଯୋଉ କଣ୍ଡିସନ ଅଛି, ବର୍ତ୍ତମାନ ଧୀରେ ଧୀରେ ତ ଶ୍ରୀଲଙ୍କାରୁ ଯୋଉ ଦକ୍ଷିଣ ଶ୍ରୀଲଙ୍କାର ଯୋଉ ପାର୍ଟସ ଅଛି, ସେଠି ବର୍ତ୍ତମାନ ବର୍ଷାର ପ୍ରଭାବ ନାହିଁ ଜମା। କିନ୍ତୁ ଉତ୍ତର ଶ୍ରୀଲଙ୍କାରେ ବର୍ତ୍ତମାନ ମଧ୍ୟ ଆପଣଙ୍କର ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି ଏବଂ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଚାଲିବାର ସମ୍ଭାବନା ଅଛି ଯୋଉ ମଧ୍ୟମ ଧରଣର ବର୍ଷା, ଯାହା ପ୍ରଭାବରେ ଆମର ବର୍ତ୍ତମାନ ଯୋଉ ଆକଳନ ଅଛି କି 12ରୁ 24 ଘଣ୍ଟା ପରେ ଏଠି ଯୋଉ ଆମର ଉତ୍ତର ଶ୍ରୀଲଙ୍କାର ଯୋଉ ଅଞ୍ଚଳ ରହିଛି, ସେଠି କିଛି ପରିମାଣରେ ସ୍ଥିତିରେ ସୁଧାର ଆସିପାରେ। କିନ୍ତୁ ଅଫିସିଆଲି ଯୋଉ ରେକର୍ଡ କୁହାଯାଉଛି 123 ଜଣଙ୍କର ପ୍ରାଣହାନି ଘଟିଛି, ସେଥିରେ ମେ ବି ଆଉ ଟିକେ ବୃଦ୍ଧି ପରିଲକ୍ଷିତ ହେଇପାରେ। କାରଣ ବର୍ତ୍ତମାନ ମଧ୍ୟ ଯେହେତୁ ୱେଦର ଯଦି ଦେଖିବେ ବହୁତ ଖରାପ ଅଛି ଶ୍ରୀଲଙ୍କାର ଯୋଉ ଉତ୍ତର ଭାଗ ରହିଛି, ସେଥିପାଇଁ ସେଠି ମଧ୍ୟ ଆପଣ ଉଦ୍ଧାର କାର୍ଯ୍ୟ ଯୋଉ ରହିଛି ତ୍ୱରାନ୍ୱିତ ଭାବରେ ହେଇପାରିନି। କିନ୍ତୁ ଆସନ୍ତାକାଲିଠୁ ଯେତେବେଳେ ୱେଦର ପାଖାପାଖି କ୍ଲିୟର ହେବା ଆରମ୍ଭ କରିବ, ତାପରେ ଆମେ କହିପାରିବା ଶ୍ରୀଲଙ୍କାର ଯୋଉ ବିଭିନ୍ନ ଅଞ୍ଚଳ ରହିଛି, ସେଠି ରିଲିଫ ସାମଗ୍ରୀ ପହଞ୍ଚି ପାରିବ ଏବଂ କେତେ ମୃତାହତ କିମ୍ବା ଆହତ ହେଇଛନ୍ତି ତାର ସଂଖ୍ୟା ମଧ୍ୟ ସାମ୍ନାକୁ ଆସିପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀ ସାହୁ। ବିଶ୍ୱଜିତ ସାହୁ ଥିଲେ ପାଣିପାଗ ବିଜ୍ଞାନୀ, ସମ୍ପର୍କ ଅଧିକ ଆଲୋଚନା କଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ମେସେଜ ଦେଲେ। ହୁଏତ କାଲି ସୁଦ୍ଧା ପାଗ କ୍ଲିୟର ହେଲା ପରେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ, କିନ୍ତୁ ଏ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ, କାରଣ 123 ଅଛି ବର୍ତ୍ତମାନ, ଅନେକ ଲୋକ ମିସିଂ ଅଛନ୍ତି, 130ରୁ ଅଧିକ ଲୋକ ଯେହେତୁ ନିଖୋଜ ଅଛନ୍ତି, ତେଣୁ ସଂଖ୍ୟା ବଢ଼ିପାରେ। କିନ୍ତୁ ଏହି ସମୟରେ ଭାରତ ତାର ଡ୍ୟୁଟି କରିଛି, ଦାୟିତ୍ୱ ମଧ୍ୟ ଭାରତର ବଢ଼ିଯାଇଛି ଯେତେବେଳେ ସାଗର ବନ୍ଧୁ ଅପରେସନ ଆରମ୍ଭ ହୋଇଯାଇଛି। ଆଉ ଏହି ସମୟରେ ଶ୍ରୀଲଙ୍କା ପାଖରେ ଭାରତ ଛିଡ଼ା ହୋଇଛି। କେବଳ ମାନେ 80 ଜଣ ଏନ୍ଡିଆର୍ଏଫ୍ ଟିମ୍ ନୁହନ୍ତି, ଖାଦ୍ୟ ସାମଗ୍ରୀ ସହାୟତା ରାଶିଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଭାରତ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି।